ମୁଁ ଓଙ୍କାର। ଅନ୍ତରୀକ୍ଷରେ ବ୍ୟାପ୍ତ ଦିବ୍ୟ ତରଙ୍ଗ ଭଳି ସର୍ବତ୍ର ମୁଁ ନିର୍ବିକାର। ଦିବ୍ୟ ତରଙ୍ଗର ସ୍ପର୍ଶ ମାତ୍ରକେ ମୁଁ ବ୍ରହ୍ମାଣ୍ଡର ଗତିବିଧି ଜାଣିବାକୁ ସମର୍ଥ। ମାତା ବିରିଣୀଙ୍କ ସ୍ନେହ ମମତା, ସଖୀମାନଙ୍କ ସମର୍ଥନ ତଥା ଶିବଶଙ୍କରଙ୍କ ସ୍ୱୀକୃତି ପରେ ବି ଦକ୍ଷ ନିଜ ହଟ ତ୍ୟାଗ କଲେନି। ତେଣୁ ସ୍ୱୟଂ ବ୍ରହ୍ମାଙ୍କୁ ଦକ୍ଷ ପ୍ରଜାପତିଙ୍କ ନିକଟକୁ ଆସିବାକୁ ପଡ଼ିଲା। ଶିବଙ୍କ ଆଶ୍ୱାସନା ଲଭି ସତୀ ଆଶ୍ୱସ୍ତ ଥିଲେ, କିନ୍ତୁ ଦକ୍ଷଙ୍କ ଅନୁମତି ନିମିତ୍ତ ବ୍ରହ୍ମଦେବଙ୍କୁ ଉଦ୍ୟମ କରିବାକୁ ହେଲା। ଆଉ ଏ ପ୍ରୟାସରେ ସେ ସଫଳ ହେଲେ। ନାରଦ ବି ବ୍ରହ୍ମାଙ୍କ ମୁଖରୁ ଏ ସନ୍ଦେଶ ଶ୍ରବଣ କରି ହର୍ଷିତ ହେଲେ। ରୋହିଣୀ ଯେତେବେଳେ ଏ ହର୍ଷପୂର୍ଣ୍ଣ ସନ୍ଦେଶ ସତୀଙ୍କୁ କହିଲେ, ଆନନ୍ଦ ଅଶ୍ରୁରେ ତାଙ୍କ ଆଖି ଭରି ଉଠିଲା। ତତ୍ପଶ୍ଚାତ୍ ବ୍ରହ୍ମଦେବଙ୍କ ଆଦେଶ ଅନୁସାରେ ନାରଦ ସତୀ ଶିବଙ୍କ ବିବାହ ନିମନ୍ତେ ନିମନ୍ତ୍ରଣ ଦେବାକୁ ସର୍ବପ୍ରଥମେ ଭଗବାନ ବିଷ୍ଣୁଙ୍କ ନିକଟକୁ ଗଲେ। ଦକ୍ଷ ମହଲ ଏବଂ କୈଳାସରେ ବିବାହର ଔପଚାରିକତା ଆରମ୍ଭ ହେଲା। ଦେବୀ, ଦେବତା, ଅପ୍ସରା, ସଖୀ ସମସ୍ତେ ମଙ୍ଗଳମୟ ଅବସରରେ ମନ ଭରି ନୃତ୍ୟ ଗୀତରେ ମଗ୍ନ ରହିଲେ। ସେପଟେ ଦକ୍ଷ ମହଲରେ ମାତା ବିରିଣୀ ବଧୂ ସାଜିଥିବା ସତୀଙ୍କ ସୌନ୍ଦର୍ଯ୍ୟ ବଖାଣୁଥିଲେ, ଆଉ ପ୍ରଜାପତି ଦକ୍ଷଙ୍କ କ୍ରୋଧକୁ ଶାନ୍ତ କରୁଥିଲେ। ଚତୁର୍ଦିଗରେ ଦିବ୍ୟ ସଙ୍ଗୀତ ଗୁଞ୍ଜରି ଉଠୁଥିଲା। ଏ ଶୁଭ ମୁହୂର୍ତ୍ତରେ ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟର ତ୍ରିବେଣୀ ସଙ୍ଗମ ସଦାଶିବ ବି ହସି ଉଠିଥିଲେ।
ନାରାୟଣ ନାରାୟଣ। ହେ ତ୍ରିପୁରାରୀ, ବରବେଶରେ ତ ଆପଣ ଏତେ ସୁନ୍ଦର ଲାଗୁଛନ୍ତି ଯେ ଭ୍ରାତା ଦକ୍ଷଙ୍କ ଅନ୍ୟ କନ୍ୟାମାନେ ବି ଦେବୀ ସତୀଙ୍କ ଭାଗ୍ୟ ପ୍ରତି ଈର୍ଷାବୋଧ କରିବେ।
ଦକ୍ଷ ପ୍ରଜାପତିଙ୍କ ଭ୍ରାତା ହୋଇଥିବା ଯୋଗୁଁ ଆପଣଙ୍କୁ ତାଙ୍କର ଅନ୍ୟ କନ୍ୟାଙ୍କ ଚିନ୍ତା ବି ଅଧିକ ରହିଛି।
ନାରାୟଣ ନାରାୟଣ। କଥା କ'ଣ କି ପ୍ରଭୁ, ମୁଁ ଆଉ ପରମପିତା ବ୍ରହ୍ମା ବର ଏବଂ ବଧୂ ଉଭୟ ପକ୍ଷରୁ ନିମନ୍ତ୍ରିତ ହେଇଛି ତ, ସେଇଥିପାଇଁ ଗୋଟିଏ ପାଦ ଏପଟେ ଆଉ ଅନ୍ୟ ପାଦଟି ସେପଟେ। ଶ୍ରୀହରି, ଯଦି କୋପିତ ନୁହନ୍ତି ତେବେ ଗୋଟେ ପ୍ରଶ୍ନ ପଚାରିବି।
ନାରଦ, ଭକ୍ତଙ୍କ ଉପରେ କୋପିତ ହେବାର ଅର୍ଥ ହେଉଛି ମୋଠୁ ମୋ ଭକ୍ତବତ୍ସଳ ସମ୍ବୋଧନ ଛିନ୍ନ କରିବା। କୁହ, କ'ଣ କହିବାକୁ ଚାହୁଁଛ?
ପ୍ରଭୁ, ଆଜି ମହେଶ୍ୱର ବି ନିଜ ଯୋଗୀ ରୂପ ତ୍ୟାଗ କରି ସାଂସାରିକ ହେବା ଦିଗରେ ଉଦ୍ୟତ। ଶ୍ରୀହରି, ଆପଣଙ୍କୁ ସାଂସାରିକ ରୂପରେ ଦେଖିବା ନିମନ୍ତେ ଦେବୀ ମହାଲକ୍ଷ୍ମୀଙ୍କୁ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ?
ନାରଦ, ପ୍ରତ୍ୟେକ ଘଟଣାର ଖବର ମୋ ଠାରୁ ଅଧିକ ବ୍ରହ୍ମାଙ୍କ ନିକଟରେ ରହୁଛି। ତମେ ତାଙ୍କୁ ପଚାର।
ଅବଶ୍ୟ ପ୍ରଭୁ, ଅବଶ୍ୟ। ପରମପିତା ବ୍ରହ୍ମା, ଦୟାକରି କୁହନ୍ତୁ, ନିକଟ ଭବିଷ୍ୟତରେ କାହାର ବିବାହ ହେବ ଆଉ କିଏ ବର ହେବ, କିଏ ବଧୂ?
ପୁତ୍ର ନାରଦ, ଯାହା ହେଉଛି ତାକୁ ଦେଖ ଆଉ ଆନନ୍ଦିତ ହୁଅ। ତୁମେ ଭବିଷ୍ୟତ ଚିନ୍ତାରେ ପଡ଼ି ଏ ସତ୍ୟ ଆଉ ସୁନ୍ଦରର ବର୍ତ୍ତମାନ ମୁହୂର୍ତ୍ତକୁ ହରାଇ ଦିଅନି।
କିନ୍ତୁ ପିତାଶ୍ରୀ।
ପୁତ୍ର, ଭବିଷ୍ୟତ ଘଟଣା ବିଷୟରେ କାହାକୁ କହିବା ବିଧିର ବିଧାନର ବିରୁଦ୍ଧ।
ଉଚିତ ପିତାଶ୍ରୀ।
ନାରଦ, ବୋଧହୁଏ ତମର ଏ ଜ୍ଞାନ ନାହିଁ ଯେ ଜଣଙ୍କର ବିବାହରେ ଅନ୍ୟ କୌଣସି ବିବାହର ଚର୍ଚ୍ଚା କରିବା ନୀତି ବିରୋଧୀ ଅଟେ।
ଶ୍ରୀହରି, ଏ ଅଜ୍ଞାନକୁ କ୍ଷମା କରନ୍ତୁ। ନାରାୟଣ ନାରାୟଣ।
ପୁତ୍ର ନାରଦ, ବରଯାତ୍ରୀଙ୍କ ପୂର୍ବରୁ ଆମେ ଦକ୍ଷ ମହଲରେ ପହଞ୍ଚିବା ଆବଶ୍ୟକ। ଜାମାତା ହିସାବରେ ଆଜି ମୋତେ ଶିବଶଙ୍କରଙ୍କୁ ସ୍ୱାଗତ କରିବାର ପୁଣ୍ୟ ଅବସର ପ୍ରାପ୍ତ ହେବ।
ଯାହା ଆପଣଙ୍କ ଇଚ୍ଛା ପିତାଶ୍ରୀ।
ପ୍ରଭୁ, ଶୁଭ ମୁହୂର୍ତ୍ତ ବିତି ଯାଉଛି, ଆସନ୍ତୁ ପ୍ରସ୍ଥାନ କରିବା।
ଜୟ ଶିବ ଶମ୍ଭୁ।
ହର ହର ମହାଦେବ, ହର ହର ମହାଦେବ, ହର ମହାଦେବ, ହର।
ଅଭିନନ୍ଦନ ମହାରାଜ ଦକ୍ଷ ପ୍ରଜାପତି। ପୁତ୍ରୀ ସତୀ ବଧୂ ହେବାର ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଜି ରାଜା ଦକ୍ଷଙ୍କର ସେ ସ୍ୱପ୍ନ ସାକାର ହେଇଛି, ଯାହା ଜଣେ କନ୍ୟାର ଜନ୍ମ ସହିତ ମାତା ପିତାଙ୍କ ମନରେ ଜନ୍ମ ନେଇଥାଏ।
ମହାରାଜା ଯାହାଙ୍କୁ ନିଜ କନ୍ୟା ନିମନ୍ତେ ବର ବାଛିଛନ୍ତି, ତାଙ୍କର ତିନି ଲୋକରେ କୌଣସି ତୁଳନା ହିଁ ନାହିଁ। ଅତି ସୁନ୍ଦର, ମନୋହର, ନିର୍ମଳ, ନିଶ୍ଚଳ, ଭୋଳାଶଙ୍କର।
ସତୀଙ୍କ ପତି ରୂପରେ ତାକୁ ଲାଭ କରି ଆପଣଙ୍କ ଜୀବନ ଯଥାର୍ଥରେ ପବିତ୍ର ହୋଇଗଲା ମହାରାଜ। ଆପଣଙ୍କ ମନର ଗତି ଏ ମୁହୂର୍ତ୍ତରେ ସ୍ଥିର ହୋଇନଥିବ।
ହଁ, ମୋ ମନର ଗତି ଏ ମୁହୂର୍ତ୍ତରେ ସ୍ଥିର ନାହିଁ ଶ୍ରୀମାନ। ଜଣକୁ ଯଦି ତାର ଆଶାର ବିପରୀତରେ କିଛି ମିଳିଯାଏ, ତେବେ ତା ମନର ଗତି ସ୍ଥିର ହିଁ ରହିପାରିବନି।
ପୁତ୍ରୀକୁ ଯୋଗ୍ୟ ବର ମିଳିଯାଉ, ତା ଜୀବନ ମନୋଭାବକ ପତି ସହ ହର୍ଷ ଉଲ୍ଲାସରେ ବିତିଯାଉ, ଏହା ହିଁ ପ୍ରତ୍ୟେକ ମାତା ପିତାଙ୍କର କାମନା ଥାଏ ରାଜନ।
ନାରାୟଣ ନାରାୟଣ।
ପ୍ରଣାମ ପିତାଶ୍ରୀ।
ମଙ୍ଗଳ ହେଉ।
ପ୍ରଣାମ ଭ୍ରାତା ଦକ୍ଷ।
ପ୍ରଣାମ ଶ୍ରୀ ନାରଦ। ମୁଁ ତ ଭାବୁଥିଲି ଆପଣ ବର ପକ୍ଷରୁ ବିବାହରେ ସମ୍ମିଳିତ ହେବେ।
ନାରାୟଣ ନାରାୟଣ। ଭ୍ରାତା ଦକ୍ଷ, ମୁଁ ହେଲି ପିତାଙ୍କ ଆଜ୍ଞାକାରୀ ସନ୍ତାନ। ଯେତେବେଳେ ପିତାଶ୍ରୀ ମହାଦେବଙ୍କ ବନ୍ଧୁ ହେବା ଯୋଗୁଁ ବରଯାତ୍ରାର ସମ୍ମିଳନୀକୁ ଗଲେ, ମୁଁ ବି ତାଙ୍କ ପଛେ ପଛେ ଚାଲିଗଲି। ଆଉ ଏବେ ଆପଣଙ୍କ ପିତାଶ୍ରୀ ହେଇଥିବା ଯୋଗୁଁ ବରଯାତ୍ରୀଙ୍କ ସ୍ୱାଗତ ନିମନ୍ତେ ଯେତେବେଳେ ଏଠାକୁ ଆସିଲେ, ମୁଁ ବି ତାଙ୍କ ସହ ଏଠାକୁ ଚାଲି ଆସିଲି।
କିନ୍ତୁ ଯେତେବେଳେ ବରଯାତ୍ରୀ ଏଠାରେ ଥିବେ, ସେତେବେଳେ କେଉଁ ପଟେ ରହିବେ ଶ୍ରୀ ନାରଦ?
ନାରାୟଣ ନାରାୟଣ।
ପିତାଶ୍ରୀ, ପିତାଶ୍ରୀ, ବର ଆସିଲେଣି।
ଆସନ୍ତୁ ଆସନ୍ତୁ ଭ୍ରାତାଶ୍ରୀ, ଆସନ୍ତୁ।
ଯିଏ ବିଭୂତି ଲଗାଇ ଦିବାନିଶି ବ୍ୟାଘ୍ର ଚର୍ମରେ ବସି କୈଳାସରେ ଯୋଗ ସାଧନ କରିଥାଏ, ମତେ ତ ଏଇ ଜଣେ ରାଜକୁମାର ଭଳି ପ୍ରତ୍ୟୟ ହେଉଛି। ଏସବୁ କେମିତି ହେଲା? ଏ ଶ୍ମଶାନବାସୀ ପୁଣି ରାଜକୁମାର?
ନାରାୟଣ ନାରାୟଣ। ଭ୍ରାତାଶ୍ରୀ, କେଉଁ ଚିନ୍ତାରେ ପଡ଼ିଗଲେ? ଏ ପର୍ଯ୍ୟନ୍ତ ଆପଣ ପ୍ରଭୁଙ୍କର ସେ ରୂପ ଦେଖିନାହାନ୍ତି, ଯାହାର ଦର୍ଶନ ଲାଭ କରି ଆପଣ ଧନ୍ୟ ହେଇଯିବେ। ନାରାୟଣ ନାରାୟଣ।
ପଞ୍ଚମୁଖୀ ଶଙ୍କର, ମୋ ଆଖିକୁ ଆଉ ଧୋକା ହଉନି ତ? ମୁଁ ସ୍ୱପ୍ନ ଦେଖୁନି ତ? ନାଇଁ।
ଭ୍ରାତା ଦକ୍ଷ, ଆପଣଙ୍କ ମୁଖମଣ୍ଡଳ ସ୍ୱେଦକଣାରେ ଭରିଗଲାଣି। ଆପଣ ଭୟଭୀତ ଲାଗୁଛନ୍ତି।
ନାରଦ, ସିଏ
ଅତି ସୁନ୍ଦର। ଆପଣ କିଛି କହିବାକୁ ଚାହୁଁଛନ୍ତି?
ସିଏ
ନାରାୟଣ ନାରାୟଣ।
ନାରଦ, ସିଏ
ନାରାୟଣ ନାରାୟଣ। ଶିବଲୀଳାର ଚମତ୍କାର ପ୍ରତି ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ଭ୍ରାତା ଦକ୍ଷ। ଆପଣଙ୍କର ଜାମାତା କେବଳ ଶିବ ନୁହନ୍ତି, ସତ୍ୟ ଏବଂ ସୁନ୍ଦର ବି। ଆଉ ଏଇ ସଗୁଣ ରୂପରେ ସେ ଦର୍ଶନ ଦେଇ ଚାଲିବେ।
ଆସନ୍ତୁ, ବସନ୍ତୁ।
ସତୀ, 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 ବର ଆସିଲାଣି।
ହଁ, ବର ଆସିଲାଣି। ମୁଁ ଟିକେ ପୂର୍ବରୁ ଶିବଶଙ୍କର ଭୋଳାନାଥଙ୍କୁ ବର ରୂପରେ ଦେଖି ଆସୁଛି। ସତୀ, ତୁ ଯେତେବେଳେ ଶିବଶଙ୍କରଙ୍କ କଥା କହୁଥିଲୁ, ଆମର ବିଶ୍ୱାସ ହେଉନଥିଲା, କିନ୍ତୁ ଆଜି ଦେଖିବା ପରେ ଲାଗିଲା ତୁ କେତେ ଭାଗ୍ୟବତୀ।
ଆଚ୍ଛା, କିନ୍ତୁ ଏ କଥା କହ, ବରରାଜା କେମିତି ଦେଖିବାକୁ?
ତାଙ୍କ ରୂପ ସ୍ୱରୂପକୁ ଶବ୍ଦରେ ବର୍ଣ୍ଣନା କରିବା ଅତ୍ୟନ୍ତ କଠିନ। କିନ୍ତୁ ଏଇଆ ଦେଖିଲି ଯେ ଯିଏ ଆମ ଭୁବନ ମୋହିନୀ ସତୀର ଚିତ୍ତ ଚୋରି କରିଛନ୍ତି, ସେ ସତରେ ଗୌରବମଣ୍ଡିତ। ଏଭଳି ବିଶାଳ ଶରତ ନେତ୍ର ତାଙ୍କର ଯେ ଯେଉଁଥିରେ ସାରା ସଂସାରର ପ୍ରେମ ଏବଂ କରୁଣା ନିହିତ ଅଛି। ତାଙ୍କର ମନ୍ଦ ମନ୍ଦ ହାସ୍ୟ ପଲ୍ଲବିତ ପୁଷ୍ପ ଭଳି ସୁବାସିତ, ଆଉ ତାଙ୍କର ସମଗ୍ର ଅସ୍ତିତ୍ୱ ଆମ ପ୍ରିୟ ସତୀର ବର୍ଣ୍ଣନା କରିବାକୁ ଆତୁର।
ପୁତ୍ର ଦକ୍ଷ, ସୌଭାଗ୍ୟ ଆକାଂକ୍ଷିଣୀ ସତୀକୁ ବିବାହ ବେଦୀକୁ ଡାକ।
ଯଥାଆଜ୍ଞା ପିତାଶ୍ରୀ। ମହାରାଣୀ।
ହଁ। ପୁତ୍ରୀ ସତୀ, ଏବେ ସେଇ ମୁହୂର୍ତ୍ତ ଉପନୀତ ଯେଉଁ ମୁହୂର୍ତ୍ତରେ ଭାଗ୍ୟଶାଳିନୀ ସୌଭାଗ୍ୟଶାଳିନୀ ହେଇଯାଏ। ଆସ ପୁତ୍ରୀ।
ମାତା ସନ୍ମୁଖ वीरणी सुजनको दक्षः प्रजानां पतिः। स्नात्वा पावन कङ्खले सुविदिते क्षेत्रे च के पावने। कारुण्येन समन्वितैश्च कुलजैः वैवाह्यते तां सतीम्। अध्यात्मा शिवशङ्कर परिणये कुर्वन्तु शां देवतः।
ହେ ଶିବଶଙ୍କର, ଏବେ ନିଜ ଶୁଭ ହସ୍ତରେ ସୌଭାଗ୍ୟ ସିନ୍ଦୁର ସତୀଙ୍କ ସୀମନ୍ତରେ ଭରି ତାଙ୍କୁ ସୌଭାଗ୍ୟବତୀ ହେବାର ଦିବ୍ୟ ରୂପ ଦିଅନ୍ତୁ।
त्रितयः महात्पशुपतिश्चादौ शिवः सर्वथा। तेनैवाभिहितं सुलोककरणं दीप्तिकरं ब्रह्मणे। अग्रे संसृति कार्यभारवहनं दत्तं महाविष्णवे। सोऽयात स्वयमेव विग्रहधरो।
ଆଜିଠୁ ଆପଣ ଏବଂ ମୋ ପୌତ୍ରୀ ସତୀ ପତିପତ୍ନୀ ହେଲେ।
ଧନ୍ୟ ହଉ, ଧନ୍ୟ ହଉ, ଶିବ ସତୀଙ୍କର ମିଳନ କଲ୍ୟାଣକାରୀ ହେଉ। କୁହ ଶିବ ସତୀଙ୍କର, ଶିବ ସତୀଙ୍କର, ଶିବ ସତୀଙ୍କର।
ଶ୍ରୀହରି, ଶ୍ରୀହରି, ଏମିତି ଅପଲକ ନେତ୍ରରେ କ'ଣ ଦେଖୁଛନ୍ତି ପ୍ରଭୁ?
ଦେଖୁଛି ଶିବ ସତୀଙ୍କର ଐକ୍ୟ ରୂପକୁ, ଯାହା ଚିରନ୍ତନ, ଶାଶ୍ୱତ।